ଫାଇନାଲି ପଳେଇ ଆସିଲା ଆମର କ'ଣ ତାଳ ଗଜା, ତାଳ ଗଜା।
ତାଳ ଗଜା। ଇଏ କହୁଛନ୍ତି ତାଳ ସଜ, ଆମର କୁହାଯାଏ ତାଳ ଗଜା।
ଆକୁ।
ବହୁତ ଟେଷ୍ଟ ଏଇଟା, ଦେ ଦେ।
ହଁ, ଏଇଟା ଆମ ଆଡ଼େ ମୟୂରଭଞ୍ଜରେ ଏଇଟା ଖୁକୁଣ୍ଡି,
ବହୁତ ଟେଷ୍ଟ।
ଖା ଖା ଦେ।
ଏଇଟା ମୟୂରଭଞ୍ଜରେ ଖୁକୁଣ୍ଡି କହନ୍ତି, ଏଇଟା ତାଳ ଗଜା।
ଟିକେ ଖୁଆଇଲ ମତେ, କେମିତିଆ ଲାଗୁଛି?
ବହୁତ ଟେଷ୍ଟ, ଖା ତ, ବହୁତ କିଛି ଟେଷ୍ଟ ବହୁତ।
ଯାତ୍ରା ପାର୍ଟିରେ ବାହା ହେବି ବୋଲି କହିଲି, ଘରେ ଗୋଟେ ନା ମହାଭାରତ କାହିଁ ହବ, ଗୋଟେ କନ୍ଦା କଟା ଚାଲିଲା, ଯେମିତି ବହୁତ କି ଗୋଟେ ହରେଇ ଦେବେ।
ହଁ, ମହାଭାରତ ହେଇଗଲା। ଆଉ ବାପରେ, ମାନେ ମହୁ ଦେହରେ ଟଙ୍କାକୁ ପୋଡ଼ିବେ, ନିଆଁ ଲାଗିବନି?
ବତୁରା
ନା, ଗୋଟେ ଟଙ୍କା ଯଦି ମୁହଁକୁ ବୋଳି ଦେଇ ନିଆଁ ଲଗାଯିବ, ସେ ନିଆଁ ଲାଗିବନି।
ଅରିଜିନାଲ ସେଠି ଜଣା ପଡିବ।
ଶୁଭୁଛନ୍ତି ନା ଭିଡ଼ିଓ ଶୁଭୁଛି?
ତୁ ଠିଆ ହେଇକି ଡେଇଁ ପାରିବୁ ନା ନାଇଁ? ହଁ, ତୁ ଠିଆ ହେଇକି ସେପଟୁ ଡେଇଁ ପାରିବୁନୁ? 1 2 3 କଲେ ଡେଇଁ ପାରିବୁନି? 1 2 3, ଖାଲି ଡେଇଁ ପଡ଼ିବୁ ମ ତଳକୁ।
ତିନି ଭାଇ ଭଉଣୀ ବସିଛନ୍ତି, ମାନେ ସବୁଠାରୁ ବଡ଼ ଶ୍ରୀଧର ଭାଇ, ତାପରେ ଦେଇ, ତାପରେ ସାନ ଭାଇ ବସିଛନ୍ତି ଗଙ୍ଗାଧର।
ଗଙ୍ଗାଧର,
ଶ୍ରୀଧର, ଦିଦିଙ୍କ ନାଁ କ'ଣ?
ଦ୍ରୌପଦୀ।
ଦ୍ରୌପଦୀ,
ଦ୍ରୌପଦୀ, ତାପରେ ଗଙ୍ଗାଧର। ଶ୍ରୀଧର, ଦ୍ରୌପଦୀ, ଗଙ୍ଗାଧର, ସୁନ୍ଦର ନାଁ। ଏସବୁ ନାମକରଣ ଶ୍ରୀଧର ଭାଇ କିଏ କରିଥିଲେ? ତମେ ବଡ଼ ନା ଶ୍ରୀଧର ଭାଇ ବଡ଼?
ମୋ ଜେଜେମା ଫେଜେମା କରିଛନ୍ତି।
ଆମେ ତ କାହାକୁ ବୟସ ପଚାରିନେ, କିନ୍ତୁ ଆଜି ପ୍ରଥମ ଥର ଶ୍ରୀଧର ଭାଇକୁ ଟିକେ ବୟସ ପଚାରିବା।
ହଁ,
କେତେ ବୟସ ଶ୍ରୀଧର ଭାଇ?
51।
51। ଦେଇ ତମ ବୟସ? 46। ତାପରେ କୁନା ଭାଇ ତମ ବୟସ?
42।
42। ଆଉ ତିନି ଭାଇ ଭଉଣୀଙ୍କ ଗୋଟେ ପିଲାଦିନ ସ୍ମୃତି କଥା ମନେ ପକାଅ, ଯେଉଁଦିନ କି ତିନି ଭାଇ ଭଉଣୀ ଗୋଟେ ମଜା ମଜଲିସ କରିବା ସହିତ ମାନେ ଝଗଡ଼ା ଝାଣ୍ଟି ହଉ କିମ୍ବା ଯେକୌଣସି ଗୋଟେ ମେମୋରେବଲ ମୋମେଣ୍ଟ ଦିଦିଙ୍କ ମୁହଁରୁ ଆମେ ଶୁଣିବା। କ'ଣ ଯାହା ଯାହା କହୁଛନ୍ତି ବର୍ତ୍ତମାନ ମା କହୁଛନ୍ତି ଟିକେ କହିବା ପାଇଁ। ଦିଦି, ଆମେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ମୁହଁରୁ।
ଆମେ ସେ ମନେ ନାହିଁ ତ।
ପୁଣି ଥରେ ଭାଇ ଭଉଣୀ ଯେତେବେଳେ ବସନ୍ତି, ଆମେ ସମସ୍ତଙ୍କର ଗୋଟେ ସ୍ମୃତି କଥା ଶୁଣିବା, ପିଲାବେଳର ସ୍ମୃତି। କୁନା ଭାଇ,
ପିଲାବେଳେ ବହୁତ ଆମେ ଆମର ବେଶୀ ପୋଡ଼ାପୋଡ଼ି ବେଶୀ ପ୍ରିୟ ଖାଉ ଆମ ସାଙ୍ଗ ହେଇକି, ଆଉ ସେତେବେଳେ ପଖାଳକୁ ପୋଡ଼ାପୋଡ଼ି।
ମାନେ ଭାଇ ଭଉଣୀ ଗୋଟେ ଥାଳିରେ ଖାଅ
ହଁ, ସେତେବେଳେ ଖାଉ ଦଳିକି ଆଉ ପୋଡ଼ାପୋଡ଼ି, ଆଉ ଖୁସି ଛୁଆବେଳେ, ପିଲାବେଳେ।
ଛୁଆବେଳେ।
ଆଉ
ଆଉ ମାନେ ବାଡ଼ିଆ ପିଟା କିଏ କାହାକୁ ବାଡ଼ାନ୍ତି
ଲାଗୁନି ବାଡ଼ା ପିଟା ଆମର ନାହିଁ, ସେମିତି ଲାଗୁନି।
ପିଲାଦିନ ନା?
ନା, ସେମିତି ନାହିଁ।
ଆଉ ଶ୍ରୀଧର ଭାଇ ଯେତେବେଳେ ଯାତ୍ରାକୁ ଗଲେ, ତାପରଠୁ ଦିଦି ଆପଣ ଯାତ୍ରା ଦେଖିଛନ୍ତି? ତାଙ୍କର ନାଟକ
ଦେଖିଛି।
ଦେଖିଛନ୍ତି? ଆଉ ତାଙ୍କ ମନପସନ୍ଦର ନାଟକ କ'ଣ? କୋଉ ନାଟକ ଆପଣଙ୍କୁ ବେଶ ଭଲ ଲାଗିଛି?
ସବୁ ନାଟକ ତ ଦେଖି ନାହିଁ, ଆଉ କହିବି। ମୁଁ ଯାଇନାହିଁ।
ନାଇଁ, କୋଣାର୍କ ଗଣନାଟ୍ୟରେ ଯେତେବେଳେ ସେ ଅଭିନୟ କଲେ, ତାପରେ ଆପଣ କୋଉ ନାଟକ ଦେଖିଛନ୍ତି ନା କୌଣସି ନାଟକ ନାଁ ମନେ ପଡୁନି?
ମୁଁ ଦେଖିତେ ଯାଇନି, ନାଟକ ଦେଖେନି।
ଇଏ ଯାତ୍ରା ବେଶୀ ଦେଖିନି।
ଯାତ୍ରା ବେଶୀ ଦେଖନ୍ତିନି ନା? ଆଉ ଦିଦିଙ୍କ ଆପଣଙ୍କ ପୁଅ ଝିଅ
ପୁଅ ଗୋଟେ, ଝିଅ ଗୋଟେ।
ସେମାନେ କ'ଣ ପାଠ ପଢ଼ନ୍ତି?
ଝିଅ ବିଏସସି କରିକି ଯାଇ ତ ବାହା ଦେଇ ଦେଇଛେ, ନାତି 3 ବର୍ଷର ହେଲାଣି। ଆଉ ପୁଅ ବିଏସସି ତାର ସରିବ ଏଥର।
ଉଭୟ ସାଇନ୍ସ ଷ୍ଟୁଡେଣ୍ଟ। ଆଉ ଶ୍ରୀଧର ଭାଇ, ତମର କ'ଣ ଥିଲା ସବଜେକ୍ଟ, ଆର୍ଟ୍ସ ନା ସାଇନ୍ସ?
ବିକମ୍।
ବାପାର କମର୍ସଟା, କମର୍ସିଆଲ ତାଙ୍କର ହେଭି ମାଇଣ୍ଡ।
ହଁ।
ଭାଇ ଆପଣଙ୍କର?
ଆର୍ଟ୍ସ।
ଆର୍ଟ୍ସ ଥିଲା। ଭାଇ ଅଛନ୍ତି ଏଜୁକେସନ୍ ଲାଇନ୍ରେ ଅଛନ୍ତି କଲେଜରେ। ଆଉ ଦିଦି ଆପଣ ହାଉସ୍ ୱାଇଫ୍ ନା?
ହାଉସ୍।
ଆଉ ସିଏ ତ ଆକ୍ଟର ହେଇଗଲେ, ଆଉ କମର୍ସ ପିଲା ଆକ୍ଟର ହେଇଗଲେ। ଯିଏ ବାଣିଜ୍ୟ କରିବା ବଦଳରେ ସେ ବର୍ତ୍ତମାନ ଆକ୍ଟର ହେଇକି ଅଭିନୟ କରିକି ମଞ୍ଚରେ ବର୍ତ୍ତମାନ ସମସ୍ତଙ୍କୁ ଖୋରାକ ବାଣ୍ଟୁଛନ୍ତି, ମନୋରଞ୍ଜନର ଖୋରାକ ବାଣ୍ଟୁଛନ୍ତି ଶ୍ରୀଧର ଭାଇ। ଭାଇ ଭଉଣୀ ମାନେ ଏଇସବୁ ସ୍ମୃତି ଆଉ ଅତୀତର କଥା ମନେ ପଡ଼ିଲେ ମଧ୍ୟ ଖୁସି ଲାଗେ, ଆଉ ପରିବାର ସହିତ ଦେଖା ସାକ୍ଷାତ ହେଲା ପରେ ମଧ୍ୟ ଖୁସି ଲାଗେ। ଆପଣ କମେଣ୍ଟ କରନ୍ତୁ, ଯେତେବେଳେ ତିନି ଭାଇ ଭଉଣୀ ବସନ୍ତି ଆଉ ଏଇ ଯେଉଁ ବଣ୍ଡିଙ୍ଗ, ସ୍ନେହ, ତ ଏଇ ଯେଉଁ ଭାଇଚାରାକୁ ନେଇକି କ'ଣ କହିବାକୁ ଚାହିଁବେ କୁନା ଭାଇ?
ଭାଇଚାରା ଆମେ ତ ପିଲାଦିନୁ ଆମର ଅଛି, ଦିନେ କି କାହିଁକି ସେମିତି ଗଣ୍ଡଗୋଳ କିଛି ହେଇନି ଆମର, ହବ ବି ନାହିଁ ଭବିଷ୍ୟତ ଲାଗେ ମୁଁ ଫିଲ୍ କରୁଛି ହେଲା। ଯାହା ବି ଆମେ ଭଲରେ ଅଛୁ ଯାହା ବି।
ଦିଦି ବାହା ହେଲା ପରେ ମନ ଦୁଃଖ ଲାଗି ନାହିଁ?
ବନ୍ଧୁକ ଆମକୁ ସେ ଟିକେ ସବୁ କୋଅପରେଟିଭ କରେ ତ ସବୁ ସାହାଯ୍ୟ କରେ, ସେତେବେଳେ ଥିଲା। ଆଉ ଏବେ ଆଉ କ'ଣ ଟିକେ ଏବେ ଟିକେ ବଡ଼ ହେଇଗଲୁଣି, ସବୁ ହେଇଗଲୁଣି, ସବୁ ଆଡ଼ଜଷ୍ଟ କରତେ ପଡୁଛି ଆଉ ହେଲା। ସେ ସବୁ ମ୍ୟାନେଜ କରେ ଆଉ ସବୁ କଥା ମ୍ୟାନେଜ କରେ।
ମାନେ ସେପଟେ କାକି କହୁଛନ୍ତି ଦିଦି ବାହାଘର 5 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଝୁରିଲେ, ବିଶେଷ କରି ରୋଷେଇ ସମୟଟା ନା କ'ଣ? ହଁ, ମା କହୁଛନ୍ତି ଝିଅ ସୁନା ମୁଣ୍ଡା। ହଁ, 5 ବର୍ଷ ଦିଦି ଆପଣଙ୍କୁ ଝୁରିଲେ, କିନ୍ତୁ ଆପଣ କେତେ ବର୍ଷ ଯାଏଁ ଝୁରି ହେଲେ ନିଜ ବାପ ଘରକୁ?
ଆଜି ପର୍ଯ୍ୟନ୍ତ ଝୁରି ହଉଛୁ।
ଏପର୍ଯ୍ୟନ୍ତ ଝୁରି ହଉଛନ୍ତି। ତ ଫାଇନାଲି ଆମେ ଶ୍ରୀଧର ଭାଇଙ୍କ ମୁହୂର୍ତ୍ତ ଡେଫିନେଟଲି ଶୁଣିବା ପାଇଁ ଟ୍ରାଏ କରିବା। ଶ୍ରୀଧର ଭାଇ, ଗୋଟେ ମେମୋରେବଲ ମୋମେଣ୍ଟ ବିଶେଷ କରି ଯାହାକି ଆଜି ଯାଏଁ ତମେ ଟିକେ ଟିକେ ବେଳେ ବେଳେ ମନେ ପଡ଼ିଲେ ଶୋଇବା ସେଥିରେ ବି ହସିଦିଅ।
ଆଉ ସେଇଭଳିଆ ମେମୋରେବଲ ମୋମେଣ୍ଟ ହେଲା, ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ବାହା ହେବି ବୋଲି କହିଲି, ଘରେ ଗୋଟେ ନା ମହାଭାରତ କାହିଁ ହବ, ଗୋଟେ କନ୍ଦା କଟା ଚାଲିଲା, ଯେମିତି ବହୁତ କି ଗୋଟେ ହରେଇ ଦେବେ।
ହଁ, ମହାଭାରତ ହେଇଗଲା। ଆଉ ବାପରେ,
ବହୁତ ଜୋର କନ୍ଦା କଟା ଚାଲିଲା। ସେଇଟା ଗୋଟେ ମେମୋରେବଲ ଦିନ ଥିଲା।
ବୋହୂ ସବୁବେଳେ କାନ୍ଦେ, ଆଉ ସବୁବେଳେ ଯାତ୍ରା ନ ଯାଉ ଏ ଯାଉ ଭୁବନେଶ୍ୱର କହିଲେ ଆଉ ଯାତ୍ରା ଦରକାର ନାହିଁ।
ସମସ୍ତେ କାନ୍ଦେ, ଇଏ ଭଉଣୀ ବି କାନ୍ଦିଲା, କହିଲା ନା
ଆଉ ବିଶେଷ କରିକି
ଯାତ୍ରା ପାର୍ଟି ଝିଅ ଭଲ ନୁହଁ ବୋଲି କହି ମାନେ ସେଇ ଝମେଲା ହେଇଥିଲା ଟିକେ। ମୁଁ କହିଲି ବାହାଘର ହବ ହବ ହେଲା, ଝିଅ ବାହା ହେବି, କିଛି ଅସୁବିଧା ନାହିଁ କହି ବାହାଘର ହେଲା, ବୁଝେଇ ବୁଝା ଦେଲି ହେଲା।
ବାହାଘର ସମୟରେ ଗୋଟେ ଝଡ଼ ଝଞ୍ଜା ସୃଷ୍ଟି ହେଇଥିଲା।
ଝଡ଼ ଝଞ୍ଜା ନୁହଁ, ଏ କନ୍ଦା କଟା କଲେ ବା ଯାତ୍ରା ପାର୍ଟି।
ହଁ,
ପୁଅକୁ ପାଖରୁ ହରେଇବାର ଦୁଃଖ।
ସେମାନେ ଭାବିଲେ କାଳେ ପୁଅ ଆମ ପାଖରୁ ଦୂରେଇ ଯିବ, କାରଣ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା। ହଁ,
ଆଉ ତା ଘରର ସମସ୍ତେ ବାପା ମା ମାନେ ଚାହାନ୍ତି ଯେ ପୁଅ ଆମର ପାଠ ପଢ଼ି ଚାକିରି କରୁ, ଇଏ କରୁ। ଆଉ ସେ ଯାତ୍ରା ପାର୍ଟି ଯିବ କିଏ ଚାହିଁବ? ପୁଣି ମୟୂରଭଞ୍ଜରେ
ଆମର ଗୋଟେ ଯାତ୍ରା ପାର୍ଟି ଟିକେ କମ୍ ଟିକେ, ଆଉ ଯେତିକି ଯାହା କରେ।
ଯାତ୍ରା କଳାକାର କମ ନା।
କଳାକାର, ମୟୂରଭଞ୍ଜରେ କଳାକାର ଅଛନ୍ତି, ଫିଲ୍ମ ଲାଇନରେ ବେଶୀ ଅଛନ୍ତି, ଯାତ୍ରା ଲାଇନରେ କମ୍ ଅଛନ୍ତି।
ହଁ, ଫିଲ୍ମ ଲାଇନରେ
ହଁ, ଯାତ୍ରା ହେଲେ କମ୍, ଫିଲ୍ମ ହେଲେ ବେଶୀ।
ତଥାପି କାହିଁକି ଦୀପ୍ତ ଭାଇ, ମୁନା ନାନା, ମୁନା ଭାଇ, ହଁ ମୁନା ଭାଇ, ସନ୍ତୋଷ ବେହେରା, ତାଙ୍କଠୁ ପୁରୁଣା ସନ୍ତୋଷ ବେହେରା, ସନ୍ତୋଷ ଭାଇ, ସନ୍ତୋଷ ବେହେରା, ଲରେନ୍ସର ବାପା ସନ୍ତୋଷ ଭାଇ,
ନାନା ପାଟକର, ମୁନ୍ନା ଭାଇ, ସନ୍ତୋଷ ବେହେରା, ହଁ, ଲରେନ୍ସ ଯିଏ ହିରୋ ତାଙ୍କ ବାପା।
ସେଇଠି ଆମ ଘର ପରା, ସେଇ ଆମ
ଲରେନ୍ସ, ତଥାପି ବହୁତ
ତାଙ୍କ
ଘର ପାଖରେ ସେଇଟା,
ଅଛନ୍ତି।
ଘର ଉଦଳା, ତାଙ୍କ ଘର
ଉଦଳା।
ରଞ୍ଜନ କୁଣ୍ଡା
ଉଦଳା ଲରେନ୍ସ।
ସେଇ ଆମ ଘର ପାଖରେ ତାଙ୍କ ଘର ସେଇଟା।
ଭାଇ, ରଞ୍ଜନ କୁଣ୍ଡା ଭାଇ, ରଞ୍ଜନ ଆଉ ବିଟୁ ବୋଲି ଅଛି ଆମର ଗାଁରେ ଜଣେ, ରତି ମିଟୁନା, ମୁଁ
ଆଉ ଯୋଉ ଇଏ କରେ ଯୋଉ କୁସୁଲ ଦାଇ ପଶୁଦା ଯୋଉ ମୁନା ରାଉତ, ମୁନା ରାଉତ।
ବହୁତ ଅଛନ୍ତି ମୟୂରଭଞ୍ଜରେ, ଆହୁରି ବହୁତ ଅଛନ୍ତି।
ହଁ,
ଆମେ ହଁ, ଆମର ବର୍ତ୍ତମାନ ଯିଏ ଡ୍ରାମାରେ ନମ୍ବର 1 ବୁଲୁ, ବୁଲୁ ତାଙ୍କର ବୁଲୁ ବିଶ୍ୱାଳ ବୋଲି ଡ୍ରାମାରେ ବହୁତ ନାଁ କରିଛନ୍ତି, ସେ ଆମ ଗାଁର। ହଁ, ଡ୍ରାମା ଡିରେକ୍ଟର, ଦଣ୍ଡନାଚ ଡିରେକ୍ଟର ଯୋଉ ଦଉଛନ୍ତି ଡ୍ରାମା, ବୁଲୁ ବିଶ୍ୱାଳ,
ବୁଲୁ ବିଶ୍ୱାଳ, ବୁଲୁ ବିଶ୍ୱାଳ, ହଁ, ଆମେ ତାଙ୍କ ନାଁ ମଧ୍ୟ ଶୁଣିଛୁ।
ପପୁ ପମ୍ପମ୍।
ପପୁ, ବହୁତ ଅଛନ୍ତି କଳା।
ହଁ, ପପୁ ପମ୍ପମ୍ ତ ଅଛି।
ମହାନ୍ତି ହଉ, ଅପରାଜିତା ହଉ, ବାବୁସାନ, ଅସିତ
ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି। ହଁ, ବାବୁସାନ କଥା କହିଲେ।
ଆଉ ଗୋଟେ
ପତି, ଅସିତ ପତି,
ଅସିତ ପତି, ହଁ,
ବିଜୟ ମହାନ୍ତି ଏଇଠି ପାଠ ପଢି ଯାଇଛି, ସିଏ ଯାଇଛି ଆଉ ଆମର ବାରିପଦାରେ।
ବାରିପଦାରେ
ବାରିପଦା ସେ ନାଟ୍ୟ କରୁଥିଲା।
ଆଉ ଜଣେ ସମାଜପତି, ସିଏ ବି ଫିଲ୍ମ ଲାଇନରେ,
ସମାଜପତି।
ଅସିତ ପତିଙ୍କ ଭାଇ ବୋଧେ ସମାଜପତି।
ହଁ, ଟାଇଟଲ ମିଶି ଯାଉଛି ସେଥିପାଇଁ। ଆଉ
ଆଉ ଆହୁରି ଅଛନ୍ତି ବହୁତ, ଆମେ ଜାଣିନୁ, ବହୁତ କଳାକାର ମନେ ବହୁତ ଅଛନ୍ତି ମୟୂରଭଞ୍ଜ, ବହୁତ ଅଛନ୍ତି।
ବହୁତ ଅଛନ୍ତି। ଏଠୁ ଯାଇ ଭୁବନେଶ୍ୱର ଏଷ୍ଟାବ୍ଲିଶ ଅଛନ୍ତି, କିନ୍ତୁ ମୟୂରଭଞ୍ଜ ତାଙ୍କ ଭିଟା ମାଟି।
ଆମ ଫ୍ୟାମିଲି ଚାହୁଁନଥିଲେ ଯାତ୍ରା ଯିବାକୁ, ଯାତ୍ରା ଗଲାବେଳେ କାନ୍ଦିଲେ, ବାହାରିଲା ବେଳେ ବେଶୀ କାନ୍ଦିଲେ। ଯାଉ
ଏବେ କାନ୍ଦୁଛନ୍ତି କି ନାଇଁ? ଆଉ
କାନ୍ଦୁଛନ୍ତି, ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଗୁମୁରି ଗୁମୁରି କାନ୍ଦୁଛନ୍ତି। ଏ କଥାର ରାଜ କିଛି ଜାଣି ହେଲାନି। ଠିକ ଅଛି। ସମସ୍ତେ କହନ୍ତି ଓଡ଼ିଶାର ସବୁଠାରୁ ମାନେ ଆୟତନ ଅନୁସାରେ କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ହେଉଛି ମୟୂରଭଞ୍ଜ, ରାଇଟ୍ ନା? ଆଉ
ମୟୂରଭଞ୍ଜର ମଣିଷମାନଙ୍କର ହୃଦୟ ବଡ଼, ମୟୂରଭଞ୍ଜ ଜିଲ୍ଲା ବଡ଼, ମୟୂରଭଞ୍ଜର ତ
ଜିଲ୍ଲା ବଡ଼ ତ ଦିଲ ବଡ଼, ଦିଲ ସେ ମୟୂରଭଞ୍ଜିଆ କହନ୍ତି।
ଜିନିଷ ମୟୂରଭଞ୍ଜ
ଆମର ଭୁବନେଶ୍ୱରରୁ ଯେଆଡ଼ୁ ଯେତେ ଜଣ ଆସନ୍ତି, ଆମ ମୟୂରଭଞ୍ଜ ଖାସି ମାଂସ ଯେତେ ଓଡ଼ିଶାରେ ସବୁଠୁ ଖାସି ମାଂସ ସବୁ ମୟୂରଭଞ୍ଜ ତଳେ, ତା ଖାସି ଟେଷ୍ଟି ପୁରା।
ନା, ଆମେ ମଧ୍ୟ ଅପେକ୍ଷା କରିଥାଉ ଭାଇ, ମୟୂରଭଞ୍ଜ ଗଲେ ଦେଶୀ କୁକୁଡ଼ା ଟିକେ ଖାଇବୁ। ଖାସି ତ ଗଲା ଖାଇବା,
ଦେଶୀ କୁକୁଡ଼ା, ଦେଶୀ ଖାସି
ଦେଶୀ ଗୁଡ଼ା ତ ଆମର ଘରେ ଘରିକା ପାଳନ କରାଯାଏ, ମ୍ୟାକ୍ସିମମ୍ ଟା ବି ହୁଏ। ଦେଶୀ ଗୁଡ଼ା ବହୁତ ଝୋଳ, ବହୁତ ଟେଷ୍ଟ।
ଆମେ ତ ଖାସି ଅନ୍ୟ ଜାଗାରେ ପାଇଯିବା, କିନ୍ତୁ ବିରଳ ଏଇ ଯୋଉ ଆମର ଦେଶୀ କୁକୁଡ଼ା ବିରଳ।
ହଁ, ଦେଶୀ କୁକୁଡ଼ା ବହୁତ।
ସବୁଆଡ଼େ ପ୍ରାୟ ମିଳୁଛି। ପଶ୍ଚିମ ଓଡ଼ିଶାରେ ମିଳୁଛି, ଦେଶୀ କୁକୁଡ଼ା ବି ପାଳୁଛନ୍ତି, ଖାସି ବି କେଉଁଝର ଆଡ଼େ ପାଳୁଛନ୍ତି, ଯୁଆଡ଼େ ଆମ ଭଳିଆ ଖାସି ସବୁ ଜଙ୍ଗଲକୁ ଯାଇ ଖାଉଛନ୍ତି, ମାନେ ଜଙ୍ଗଲ ଯାଇ ବିଭିନ୍ନ ପ୍ରକାର ଡାଳପତ୍ର ଖାଇ ବଞ୍ଚିଥିବା ଖାସି,
ହଁ,
ସେଇ ମାଂସଟା ଟେଷ୍ଟ ଲାଗେ, ଆଉ ଇଏ ଦାନା ଦିଆ ଖାସି ମାଂସ ସେଇଟା ଟେଷ୍ଟ ଲାଗେନି।
ସେ ଚଲାବୁଲା କରିକି।
ମେଡିସିନ ଦେଇଥାନ୍ତି ନା, କିନ୍ତୁ ଏଇ ଡାଳ ପତ୍ର ଖାଇନି ସେଇ ମାଂସ।
ଆଉ ଶ୍ରୀଧର ଭାଇ, ଦେଶୀ ଖାଦ୍ୟ କୁହ, ଯାହାକି କୌଣସି ଶାଗ ହଉ, କୌଣସି ଗଛର ପତ୍ର ହଉ କିମ୍ବା କୌଣସି ଗଛ ଏମିତି ଯୋଉ ଖାଆନ୍ତି, ମୟୂରଭଞ୍ଜରେ କ'ଣ କ'ଣ ଖାଆନ୍ତି ଆଦିବାସୀ ହଉ କିମ୍ବା ଯେକୌଣସି ସମ୍ପ୍ରଦାୟର ଲୋକମାନେ?
କେନ୍ଦୁ, କେନ୍ଦୁ ମାନେ ଛୋଟ କେନ୍ଦୁ, ବଡ଼ କେନ୍ଦୁ ନୁହଁ।
କେନ୍ଦୁ ମାନେ କ'ଣ କରିକି ଖାଆନ୍ତି ସେ କେନ୍ଦୁ? ଡାଇରେକ୍ଟ ଖାଆନ୍ତି ଫଳ, ପାଚିଲା କେନ୍ଦୁ
ହଁ, ଡାଇରେକ୍ଟ ସେ ପାଚିଲା ବହୁତ ମିଠା, ଟେଷ୍ଟି, ଏ ଛୋଟ ସାଇଜ କେନ୍ଦୁ। ଆଉ ଗୋଟେ ଅଛି
ଝିଲିରି ଫୁଲ ଖାଉ, ଝିଲିରି ଫୁଲ ଗୋଟେ ଆସେ, ସେଇ ଜଙ୍ଗଲରୁ ଆସେ, ସେଟା ଭାଜିକି ଏମିତି ଖିଆଯାଏ, ବହୁତ ଭଲ ଲାଗେ।
ଝିଲିରି ଫୁଲ ଆସେ, ଦେଶୀ କାଙ୍କଡ଼ ପାହାଡ଼ରୁ, ହଁ।
ଭାଜିକି ଖାଆନ୍ତି, ଫୁଲକୁ ଭାଜିକି ଖାଆନ୍ତି।
ହଁ ହଁ, ଝିଲିରି ଫୁଲ ଗୋଟେ ନା ଏ ଛୋଟ ଛୋଟ ବହୁତ ଭଲ।
ଆଉ ଗୋଟେ ଫୁଟୁକୁଡ଼ି, ଫୁଟୁକୁଡ଼ି କୁହାଯାଏ, ସେ ଜଙ୍ଗଲ ଜାତ ଦ୍ରବ୍ୟ
ଫୁଟୁକୁଟି ମାନେ କ'ଣ ସିଏ?
ଜଙ୍ଗଲ ଦେଶୀ ଫୁଟୁକୁଡ଼ି।
ଫୁଟୁକୁଡ଼ି।
ଆଉ ଏଇ ଯୋଉ ଅଛି ଆମର ମହୁଲ ନା କ'ଣ ସେ ତୋଳିକି ଯୋଉ କହିଲ, ମହୁଲ,
ଆଉ ମହୁଲ, ମହୁଲ,
ମହୁଲ ପିଠା କରାଯାଏ ଆମର, ମହୁଲ
ମହୁଲ ଫୁଲ
ମହୁଲ ଫୁଲ, ସେ ମହୁଲ ଫୁଲ ଦେହରୁ କ'ଣ ହୁଏ?
ଫୁଲ ସବୁ ପିଠା।
ପିଠା ହୁଏ, ମଦ ହୁଏ,
ମହୁଲରେ ପିଠା ହୁଏ, ଯାକୁ ଯେମିତି ନବ, ପିଠା କଲେ ପିଠା ହବ, କଞ୍ଚା ଚିପୁଡ଼ି ଖାଇଲେ ଜୁସ୍ ଭଳିଆ, ଫଳରସ ଭଳିଆ ଲାଗିବ।
ପିଠା।
ତାକୁ ଯଦି ସିଦ୍ଧ କରିଦିଆଯିବ ମଦ ହେଇଯିବ।
ସେ କ'ଣ ନିଶା ହବ? ନିଶା ହେଇଯିବ। ଆଚ୍ଛା,
ମୁହାଁ କରାଯାଏ,
ଆଉ ତାଳ ଦେହରୁ କ'ଣ କ'ଣ ହଉଛି ତିଆରି?
ତାଳ ଦେହରୁ ପିଠା ହଉଛି, ଆଉ ପିଠା ହଉଛି।
ତାଳରୁ ପିଠା। ଆଉ ଖଜୁରୀ ଏ ଯୋଉ ତାଡ଼ି
ତାଳରୁ ପିଠା ହଉଛି, ଆଉ ସ୍ପେଶାଲ ତାଳ ଯେତେବେଳେ ଗଜା ହେଇଯାଉଛି ତାକୁ ସିଧରାଇ ଖାଉଛନ୍ତି। ଆଉ
ତାଳ ସଜ, ତାଳ ସଜ
ଏବେ ଅଛି କି ଖାଇବେ କି?
ତାଳ
ଏବେ ଖାଇବେ କି ଚିରିବା ଖୁକୁଣ୍ଡି?
ନାଇଁ, ଯଦି ଅଛି ଆମେ ଟିକେ ନ ଖାଇଲେ ମଧ୍ୟ ଟିକେ ଦେଖେଇବା, ହେଲା କି?
ହଁ, ନା ନା, ଅଛି, ଚିରିକି ଦେଖେଇଦବା।
ଠିକ ଅଛି। ମାନେ ତାକୁ କ'ଣ ପୋତିକି ରଖିଛନ୍ତି ନା କ'ଣ
ନାଇଁ ନାଇଁ, ବାହାରେ ଅଛି।
ନା ନା, ଅଛି ବାହାରେ, ଯାହା ଅଛି ଚିରି ଆଣି ଦେଖଉଛି, ବହୁତ
ବାହାରେ?
ଆଉ ଜଙ୍ଗଲ
ଟେଷ୍ଟ ଲାଗେ।
ଠିକ ଅଛି।
ଜାତିର ଦ୍ରବ୍ୟ ଦେଖ, ଜଙ୍ଗଲ ଜାତୀୟ ଦ୍ରବ୍ୟ ହେଲା ଚାରକୋଳି, ଚାରକୋଳି, ଲାଖ, ମହୁ,
ହଁ,
ଝୁଣା
ଝୁଣା, ଏସବୁ ଜଙ୍ଗଲ ଜାତୀୟ ଦ୍ରବ୍ୟ।
ଝୁଣା ମାନେ ଯୋଉଟା କି ବିଶୁଦ୍ଧ, ପୁରା ଏକଦମ ପିଓର।
ମହୁ ତ ପିଓର ମହୁ, ପିଓର ମହୁ।
ହଁ, ରାଇଟ୍। ମହୁ କ'ଣ ଫେଣା କାଇଁ? ମହୁ ଫେଣା ତ ଆମେ ଦେଖିବାକୁ ପାଉନା
ଏଠି ଗୋଟେ ଆସିବ ଜଙ୍ଗଲରେ ନା, ଏଠି ଗୋଟେ ଆସିବ।
ଜଙ୍ଗଲ ଆଣିକି ବିକ୍ରି।
ଜଙ୍ଗଲ
ହଁ, ଏପଟେ ଆମର ରତି ତା ନୂଆ ବିଲ୍ଡିଂ ଯୋଉ ବଜାରରେ କରିଛେ, ରତି ବିଲ୍ଡିଂରେ ବେଳେବେଳେ ହୁଅନ୍ତି।
ମହୁ।
ସେଇଆ ଛୋଟିଆ ଛୋଟିଆ ହୁଅନ୍ତି।
ଏଇ ଯୋଉ ଗଛ ମାନଙ୍କରେ ଜଙ୍ଗଲ, ଛୋଟିଆ ଛୋଟିଆ ଜଙ୍ଗଲରେ ହୁଅନ୍ତି।
କାହିଁକି ଏ
ଆମେ ଓରିଜିନାଲ ମହୁ ବୋଲି ଚିହ୍ନିବା କେମିତି?
ସେ ଅଛି ତାର।
ମାନେ ମହୁ ଦେହରେ ଟଙ୍କାକୁ ପୋଡ଼ିବେ, ନିଆଁ ଲାଗିବନି?
ବତୁରା ଯିବ,
ନା, ଗୋଟେ ଟଙ୍କା ଯଦି ମହୁକୁ ବୋଳି ଦେଇ ନିଆଁ ଲଗାଯିବ, ସେ ନିଆଁ ଲାଗିବନି।
ଅରିଜିନାଲ ସେଠି ଜଣା ପଡ଼ିବ।
ଆଉ କୁକୁରକୁ ଦେଲେ ନା, ଆଉ କୁକୁରକୁ ଦେଲେ କୁକୁର ଖାଇବନି।
ତା ରଙ୍ଗରେ କିଛି ପରିବର୍ତ୍ତନ ହବନି ତ? କୁକୁର ଖାଇବନି?
ଯଦି ଚିନି ମିଶିଥିବ କୁକୁର ଖାଇଦବ।
ଚିନି ମିଶିଲେ କୁକୁର ଖାଏ, ମହୁ ମିଶିଲେ କୁକୁର ଖାଏନି,
ଚିନି କି ସାକାରିନ ଯାହା ବି ରହିବ।
ମହୁକୁ ଖାଏନି। ହଁ, କିନ୍ତୁ ମହୁକୁ ଖାଇଦବ ସିଏ, ନା ଖାଇପାରିବନି।
ଖାଇପାରିବନି। ତ ଆମେ ତାହେଲେ ମହୁକୁ ଚିହ୍ନିବା ସେଇଭଳି ଗୋଟେ ବଢ଼ିଆ ଟ୍ରିକ୍ସ ନିହାତି। ଫାଇନାଲି ପଳେଇ ଆସିଲା ଆମର କ'ଣ ତାଳ ଗଜା। ତାଳ ଗଜା
ତାଳ ଗଜା ଇଏ କହୁଛନ୍ତି ତାଳ ସଜ, ଆମର କୁହାଯାଏ ତାଳ ଗଜା।
ଆକୁ
ବହୁତ ଟେଷ୍ଟ ଏଇଟା। ଦେ ଦେ,
ହଁ, ଏଇଟା ଆମ ଆଡ଼େ ମୟୂରଭଞ୍ଜରେ ଏଇଟା
ବହୁତ ଟେଷ୍ଟ।
ଖା ଖା ଦେ।
ଖୁକୁଣ୍ଡି, ଏଇଟା ମୟୂରଭଞ୍ଜରେ ଖୁକୁଣ୍ଡି କହନ୍ତି।
ଟିକେ ଖାଇ ଖୁଆଇଲେ ମୋତେ କେମିତିଆ ଲାଗୁଛି।
ଏଇଟା ତାଳ ଗଜା।
ବହୁତ ଟେଷ୍ଟ, ଖା ତ, ବହୁତ କିଛି ଟେଷ୍ଟ, ବହୁତ ଶୁଖିଲା।
Kalia sir, Kalia sir, Kalia sir.
ମୁଁ ସ୍ୱାଦ କିଛି ବାରିପାରିଲିନି, ମାନେ
ମିଠା ଟିକେ ଲାଗେ।
ଏଟା ଜିନିଷ ଖାଇବା କଥା।
ବଢ଼ିଆ ଲାଗୁଛି।
ଆଉ ନାଇଁ, ଆଉ ନାଇଁ।
ଆମେ ସମସ୍ତଙ୍କୁ ଦେଖିବା ପାଇଁ ଖାଇଲୁ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆମେ ସେମାନଙ୍କୁ ଦେଖିବା ପାଇଁ ଖାଇଲୁ।
ହାଣ ମେଞ୍ଚେ ଖାଇବା।
ହିରୋ ଇଲେକ୍ଟ୍ରୋ, ଇଏ ହେଉଛି ବ୍ୟାଟେରୀ ସାଇକେଲ। ଏ ସାଇକେଲ କିଏ ଚଲାନ୍ତି ଶ୍ରୀଧର ଭାଇ?
ସାନ ଭାଇ
ନା, ମୁଡ଼ କିଛି ପଡ଼ିବାର ନାହିଁ। ଆଉ ଜୋର ଜୋର ପୁରା ଫୁଲ ମୁଡ଼ି ଦିଅନ୍ତୁ, ପୁରା ପୁରା ମୁଡ଼ି, ପୁରା ମୁଡ଼ି ଦିଅନ୍ତୁ ସେଟା।
ହଁ, ରୁହ ଟିକେ, ମତେ ଡରଉଛ କାହିଁକି? ବ୍ୟାଟେରୀ ସାଇକେଲ ଫାଇନାଲି ଗୋଟେ ରାଉଣ୍ଡ ଜୋର ମାନେ କେତେ ଆର ହାଇଏଷ୍ଟ ପିକଅପ୍ କେତେ?
ଜୋର ଚାଲିବ। ଗାଡ଼ି
30 ସ୍ପିଡରେ ଯିବ।
ଗୀତ ମନେ ରଖ, अब करना है कुछ काम। ଠିଆ ହେଇଯାଅ ତମେ। ନାଇଁ, ସେ ଦି ଜଣ ଠିଆ ହେବେ, ତମେ ଦି ଜଣ ତଳେ ଠିଆ ହବ, ତମେ ଦି ଜଣ ତଳେ ଠିଆ ହବ। ହେଲା ଏକ। ଆରେ ନାଇଁ, ଆରେ ମ୍ୟୁଜିକ ନା ବୁଝିପାରୁନ। ଆରେ ମ୍ୟୁଜିକ ଶୁରୁ କର। ଡେଇଁପଡ଼ ସେପଟକୁ, ଡେଇଁବୁ ଜଟ। ହେଲା ହେଇ, ତାପରେ କଣ କରିବ? ଲେକେ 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 ଠିଆ ହେଇଯିବ, ଫଟକିରି ସବୁ ଚଢିଯିବ ତା ଉପରକୁ। ମନେ ରହିଲା ନା ଭୁଲ କଲ? ଦେଖିଆ ଆଉ ଥରେ କଲ, ମୁଁ ଗୀତ ଗାଉଛି, କଲ ଦେଖିଆ। ବସ, ରେଡି, 1 2 1 2 3।
ଗୋଟେ ଗୀତ କମ୍ପୋଜ ହେଇଗଲା ଏଇଠି, ସାଙ୍ଗେ ସାଙ୍ଗେ ଗୋଟେ ଗୀତ କମ୍ପୋଜ ହେଇଗଲା।
बैठे बैठे क्या करे अब करना କଣ? ଗୋଡ଼ ଚେଞ୍ଜ କରିବ ବା।
ଏଇ ଗୋଡ଼, ସେ ଗୋଡ଼ ଭୁଲି ଯାଉଛି।
अब करना है कुछ काम। ଠିଆ ହୁଅ। ଆରେ ମ୍ୟୁଜିକ ଷ୍ଟାର୍ଟ କରୋ अब ଲେକେ ଲେକେ ଲେକେ। ହେଲା, ପୁଣି ଫଟକିରି ଠିଆ ହେଇଯିବ, ଡେଇଁକି ଦୌଡ଼ିକି ଆସି ଚଢିଯିବ ଏକା ସାଙ୍ଗରେ, ଚଢିଯିବ ସମସ୍ତେ ଏକାଥରେ ଫଟ ଫଟ କରି ଚଢିଯିବ।
ସମସ୍ତେ ଠିଆ ହୁଅ। ହଁ, ଡେଇଁକି ଦୌଡ଼ିକି ଠିଆ ହୁଅ।
ଚଢିଗଲା। ପ୍ରଭୁ କା ନାମ, ପ୍ରଭୁ କା ନାମ। ନାଇଁ, ସିଆଡ଼କୁ ମୁହଁ ନୁହେଁ, ମୁହଁ ଇଆଡ଼କୁ କର, ମୋ ଆଡ଼କୁ ଚାଁ। ବାସ୍, ଏଥର ବଜାଅ, ଏଥର ବଜାଅ। ହେଲା, ପ୍ରଭୁ କା ନାମ। ରେଡି କରିବା, ଆସ।
ଯିବା ଗୀତ ଯିବା, ଡାଇରେକ୍ଟ ଗୀତ ଯିବା।
ତାପରେ ଯୋଉ ଗୀତ ହବ ତମେ କିଛି କରେ ନା, ତମେ ବଜାଉଥିବ, କରିବା। ହେଲା।
ଠିକ ଅଛି, ଗୀତ ଚାଲିଲା କାଳିଆସା।
ନାଇଁ, ଥରେ ଗୀତରେ ରିହର୍ସାଲ କରିଦବା। ରେଡି।
ଓକେ, ରେଡି। ଆମେ ସାକ୍ଷାତ କରିବା ଶ୍ରୀଧର ଭାଇଙ୍କ କାକା ଆଉ କାକି। ଠିକ ଅଛି
କାକା, ଆପଣଙ୍କ ନାଁ କଣ, ପୁରା ନାଁ?
ବିଦ୍ୟାଧର ସ୍ୱାଇଁ।
ବିଦ୍ୟାଧର ସ୍ୱାଇଁ। ଆପଣଙ୍କୁ କେତେ ବର୍ଷ ହେଲାଣି?
ଏଟା 76 ଚାଲିଛି ନା।
76। ଆପଣଙ୍କ ନାଁଟା?
ଦମୟନ୍ତୀ।
ଦମୟନ୍ତୀ ସ୍ୱାଇଁ।
ଦମୟନ୍ତୀ ସ୍ୱାଇଁ।
ଜୋର କହ।
କେତେ ଆପଣଙ୍କୁ କେତେ ହେଲାଣି ବର୍ଷ?
65।
50-55 ଆଡ଼େ ହେବ।
50-55 ପାଖାପାଖି। ଯାତ୍ରା ଦେଖିବାକୁ ଯାଆନ୍ତି?
ଯାଏ।
ଶ୍ରୀଧର ଭାଇଙ୍କ ରୋଲ ଦେଖିଛନ୍ତି?
ଦେଖିଛି।
କୋଉ ନାଟକ?
ହେଁ, ଆସିଥିଲା ଇଏରେ ଏଇ ଧଉଳିର।
କୋଉ ନାଟକ? ଧଉଳି। ଧଉଳିରେ
ବୋଉ ଥିଲେ ତ ସେତେବେଳେ।
ବୋଉ ବି ଥିଲେ। ଆପଣ ଯାଇଥିଲେ ଦେଖିବାକୁ? କେମିତି ଲାଗିଥିଲା?
ଭଲ ଲାଗିଥିଲା।
ନା?
ଭଲ ଲାଗିଥିଲା।
ବର୍ତ୍ତମାନ ଯାତ୍ରା ଦେଖନ୍ତି ନା? ପାଖାପାଖି ଆମେ ଆସୁଛୁ ଯାତ୍ରା ଦେଖିବା ପାଇଁ, ଯାଆନ୍ତି ନା ଯାଇପାରନ୍ତିନି?
ନା, ବର୍ତ୍ତମାନ ନାହିଁ, ବର୍ତ୍ତମାନ ଯାଏନି ସେ।
ଆମର ଟିଭିରେ ଯୋଉ ଯାତ୍ରା ଦଉଛି ଦେଖୁଛନ୍ତି?
ଟିଭିରେ ତ ମୁଁ ଖୋଲିନି, ଟିଭିରେ ଟିଭି ଅଛି, ଖୋଲୁ ନାହିଁ। ନା, ଦେଖନ୍ତି।
ଶ୍ରୀଧର ଭାଇ ଆମର ଛୁଆବେଳେ କେମିତି ଥିଲେ ଆପଣଙ୍କ ସାଙ୍ଗରେ? ଆମର ତ କଥା ହେଇଗଲୁ ଯେ ସେ ଛୁଆବେଳେ ବହୁତ ଦୁଷ୍ଟ ଥିଲେ।
ଛୁଆବେଳେ ପଚାରୁନ, ଛୁଆବେଳେ କେତେ ଦୁଷ୍ଟ ଥିଲା। ଆଉ ମୋ ଭାତର ବୁତି ଦେଇଥିଲା ମୋ ପାଟି ରଖି, ମୋ ପାଟିରେ ମୁତି ଦେଇଯିବି।
ହେ ଭଗବାନ,
ପାଟିରେ ମାନେ ଏଇଟା
ହାର୍ଡ, ପୁରା ପୁରା ହାର୍ଡ ହେଇଗଲା ଭାଇ। ଶ୍ରୀଧର ଭାଇ ପୁରା ଅପମାନ ହେଇଗଲେ।
ଗୋଟେ ସ୍ପେଶାଲ ସିକ୍ରେଟ ରହିଲା ଶ୍ରୀଧର ଭାଇଙ୍କ ପାଇଁ।
ଏ ଭଗବାନ, ମାନେ ବଡ ପୁଅ ସେଥିପାଇଁ ସମସ୍ତେ ଶ୍ରଦ୍ଧା କରନ୍ତି ଆଉ।
ଆଉ ମାନେ ଘରେ ପ୍ରଥମ ଆବିର୍ଭାବ ଶ୍ରୀଧର ଭାଇଙ୍କର।
ଗେଲା କରେ, ଗେଲା କରେ, ଧରେ ଭାତ ଖାଇବେ।
ହଁ, ହେଲେ ଆପଣଙ୍କ କେତେ ଭାଇ?
ଶ୍ରୀଧର ଭାଇଙ୍କ ବାପା, ଆପଣ କେତେ ଭାଇ ଆପଣଙ୍କର?
ଚାରି ଭାଇ ଆମେ।
ଚାରି ଭାଇ। ବଡ଼ କିଏ ହଉଛନ୍ତି? ଶ୍ରୀଧର ଭାଇଙ୍କ ବାପା ବଡ଼, ତାପରେ ଆପଣ, ଆଉ
ହଁ, ତା ତଳେ ମୁଁ। ହଁ, ମୋ ତଳେ ପରେ କଟିଯାଇଛି ଗୋଟେ, ଆଉ ଯାହା ଶସ୍ୟ ଅଛି ସେ ତା ତ ରାଜନୀତି ସକାଳୁ ଉଠିବ ଚାଲିବ।
ଆପଣଙ୍କ ପିଲାପିଲି କେତେ ଜଣ?
ମୋ ତିନିଟା।
3 ଜଣ।
ହଁ, ଝିଅ ଗୋଟେ।
ଝିଅ ଗୋଟେ, 3 ପୁଅ ଝିଅ ଗୋଟେ।
ତିନି ପୁଅ ଗୋଟେ ଝିଅ।
ଝିଅ ଗୋଟେ।
ଝିଅ କୋଉଠି ବାହା ହେଇଛନ୍ତି?
ତଳିଆ ଖଟୁଆର।
ଏ ପାଖରେ।
ଏଇ ଡାକିଦେନେ ଶୁଖିବ ବି।
ପୁଅ 3 ଜଣଙ୍କର ବି ବାହାଘର ସରିଯାଇଛି।
ହଁ, ସବୁ ସାରି ଦେଇଛି।
ନାତି ନାତୁଣୀ ଭଲ ମନ୍ଦ କେତେ ଜଣ?
ପାଞ୍ଚଟା।
ମାନେ ଟୋଟାଲି କହିବାକୁ ଗଲେ ବଡ଼ ପରିବାର ଆପଣଙ୍କର।
ଏଇ ପରା ଏଇଟା ଗୋଟେ ନାତି ବଡ଼।
ଟୋଟାଲି ଆପଣଙ୍କର ସମଗ୍ର ପରିବାର ମିଶେଇ ପୁରା ବଡ଼ ପରିବାର।
ହଁ, ସମସ୍ତେ ପରିବାର ଏଇଠି ଅଛନ୍ତି ବା।
ବଡ଼ର।
ମାନେ ଟୋଟାଲି କହିବାକୁ ଗଲେ ବର୍ତ୍ତମାନ ଆମେ ଆସି ବସିଛୁ, ଯେମିତି ସମସ୍ତେ ଆସିଲେଣି, ଆମକୁ ଗୋଟେ ମଜା ଲାଗୁଛି, ଯେମିତି ମାନେ ପୁରା ବଡ଼ ଗେଟ୍ ଟୁଗେଦର ହେଲା ଭଳିଆ ଲାଗୁଛି।
ହଁ, କିଛି ଗୋଟେ ଅକେଜନ ଚାଲିଛି କିମ୍ବା କୌଣସି ପରିବାର କୌଣସି କାମ ହବାକୁ ଯାଉଛି
ଏମିତି କେତେବେଳେ ହେଇନି ଯେମିତି ଶ୍ରୀଧର କି ତାଙ୍କ ମା ଗୋଡ଼େଇଥିବେ ମାରିବାକୁ, ସେ ଯାଇକି ଆପଣଙ୍କ ପାଖରେ ଲୁଚିଥିବେ, ଆପଣଙ୍କ ପାଖରେ ଖାଇବେ, ଲୁଚିକି
ନା ନା ନା,
ନା ପ୍ରଶ୍ରୟ ନେଇଥିବେ
ଆସିବେ?
ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ।
ଆପଣ ତାଙ୍କୁ ଟିକେ।
ସେମିତି ନାହିଁ। ଦି ଭାଇଙ୍କ ଭିତରେ ବେଶୀ ଆପଣଙ୍କ ସହିତ କିଏ ମିଶନ୍ତି?
ସେ ମିଶେବି ସିଏ କୁନା ସବୁ
ଦି ଜଣ ସମସ୍ତେ ମାନେ ଗୋଟେ ଟାଇପର।
କେହି କରନ୍ତି। ମୁଁ ଡାଇଭର୍ସ ଯେତେବେଳେ ପଡ଼ିନି ବାରିପଦା ଯାଇଥିଲି, ସବୁ ମୋ ପାଖରେ ଆସିଥିଲେ।
ବର୍ତ୍ତମାନ ନାତି ନାତୁଣୀ ଦେଖୁଛନ୍ତି ଏତେ ଜଣ, କେତେ ଖୁସି ଲାଗୁଛି?
ପାଞ୍ଚଟା ପରା, ପାଞ୍ଚଟା।
ପାଞ୍ଚଟା, 5 ଜଣ ଯେତେବେଳେ ମିଶୁଛନ୍ତି, ଖେଳୁଛନ୍ତି, ହସ ମଜା କରୁଛନ୍ତି, କେମିତି ଲାଗୁଛି?
ହଁ,
ହୁଁ, ଭଲ।
କିଛି ନାହିଁ।
ଗୋଟେ ସୁନ୍ଦର ନାଟକ ଆମର ଅଛି, ସେଇ ଗୋଟିଏ ଭୁଲ ପାଇଁ ନାଟକଟି ଓଡ଼ିଶା ସାରା ଭାଇରାଲ ହେଇଛି। ଆଉ ବିଶେଷ କରି ଶ୍ରୀଧର ଭାଇଙ୍କର ଚରିତ୍ର ରହିଛି, ସେ ଜଗନ୍ନାଥ ମନ୍ଦିରର ପୂଜକ, ସିଦ୍ଧ ପୁରୁଷ। ମାନେ ସେ ନାଟକଟି ଆପଣ ନିଶ୍ଚିନ୍ତ ଦେଖିବାକୁ ଯିବେ। ଆପଣ ଜଗନ୍ନାଥଙ୍କୁ ଭକ୍ତି କରନ୍ତି ନିଶ୍ଚିନ୍ତ,
କାଲି ଯିବି।
କାଲି ଯିବେ।
ପ୍ରତିଟି ଓଡ଼ିଆର ପ୍ରାଣ।
ଆଜି ଯିବିନି, କାଲି ଯିବି।
ନା, ଆଜି
ଆଜି ସେ ନାଟକଟି ହେଉଛି ଆଜି।
ସେ ନାଟକ ଆଜି ହଉଛି ବା, ଆପଣ ଆଜି ହିଁ ଯିବେ, ଠିକ ଅଛି?
ଯାଇପାରିବିନି।
ହଁ, ଯାଉ ଆଜି ଧନ୍ୟବାଦ, ସମସ୍ତେ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଗଣେଶ କାହିଁ ଗଲା।
ଆପଣଙ୍କ ନାଁଟା କ'ଣ?
ସାବିତ୍ରୀ ଗାଁଣ।
ଯାହା ହଉ, ଆପଣ ସବୁବେଳେ ଆପଣ ଶ୍ରୀଧର ଭାଇଙ୍କ ଘର ପାଖରେ ରୁହନ୍ତି, ସବୁବେଳେ ତାଙ୍କ ଘର ସହିତ ପୁରା ଜଡ଼ିତ।
ହୁଁ।
ଶ୍ରୀଧର ଭାଇଙ୍କ ବିଷୟରେ କ'ଣ ଟିକେ କୁହନ୍ତୁ।
ଛୁଆ ଭଲ କିସ ପାଇଁ, ମୋ ସ୍ୱାମୀ ତ ଭଲ ଆଉ। ମୋ ସ୍ୱାମୀ ତ ଭଲ।
ଭଲ। ଆପଣ ସବୁବେଳେ ସବୁ ସମୟରେ ଆଙ୍କ ସୁଖରେ ଦୁଃଖରେ ସବୁବେଳେ ଆଙ୍କ ପାଖରେ ଥାଆନ୍ତି। ଆଙ୍କର ପରିବାରଟି କେମିତି ଲାଗେ?
ଭଲ।
ଭଲ। ସବୁବେଳେ ସମସ୍ତେ ହସ ଖୁସିରେ ସମୟ କାଟନ୍ତି।
ମୋ ଯାଆଟା ଡାକ୍ତରଖାନା ନେଇ ଯାଉଛନ୍ତି, ଏଇଥର ପଡ଼ିଥିଲି ଡାକ୍ତରଖାନା ନେଇକି ଭଲ କରିକି ରହିଛି 7 ଦିନ ହେଲା।
ସିଏ ତାର ବାପାଙ୍କ ପାଖେ ପାଖେ ସବୁବେଳେ।
ବାପାଙ୍କ ପାଖରେ, ଶ୍ରୀଧର ଭାଇଙ୍କ ବାପାଙ୍କ ପାଖରେ ସବୁବେଳେ ଅଛନ୍ତି ସେ ଭାଇ।
ଭାଇ। ଭାଇ ଭାଇ।
ମୋର ବାପା ତାର ଭାଇ,
ହଁ,
ସମସ୍ତଙ୍କ ପାଖେ ପାଖେ, କିନ୍ତୁ ବାପାଙ୍କ ପାଖେ ଦେହ ତାଙ୍କୁ ଭଲ ରହୁନା ବାପାଙ୍କର, ବାପାଙ୍କ ପାଖେ ପାଖେ ସବୁବେଳେ।
ମାନେ ଭଉଣୀ ହିସାବରେ ସବୁଠୁ ବେଶୀ ଭଲ ପାଆନ୍ତି।
ହଁ,
କାଲି କି ବହି?
ଆଉ
ସିଏ ବା ଆଜି ସବୁ ଯାତ୍ରା ଯିବେ, ସେ ଗଲା ନାହିଁ, ବାପାଙ୍କ ପାଖରେ ରହିବ।
ଆଜି ଆପଣ ଯିବେନି?
ଆଉ ଘରେ କେହି ନାହାନ୍ତି, ବାପା ଏକା।
ମୁଁ ଯାଏନି, ମୁଁ ଯାଏନି ଯାତ୍ରା।
ଭଲ ବହି
ମାନେ ଆକ୍ଚୁଆଲି କହିବାକୁ ଗଲେ ପୁରା ଟୋଟାଲି ସାକ୍ରିଫାଇସ୍ କରିଛନ୍ତି।
ମୁଁ ଆଉ ଜାଣିନି, ଛାଡ଼ି ଯାଇପାରିବିନି।
ଆଉ ମାନେ ସମସ୍ତେ ଆଜି ଯିବେ ଯାତ୍ରା ଦେଖିବାକୁ, ଆପଣ କ'ଣ ପାଇଁ ଯିବେନି?
ତାକୁ ଏଇ ଘରେ ଶୋଇତେ ପଡ଼ିବ। ସେ ଯାଉନି, ତାର କଣ ଅଛି, ଯାଇପାରିବନି।
ମୁଁ ଯାଏନି।
ଆପଣ ଯାଆନ୍ତିନି ଯାତ୍ରା ଦେଖିବାକୁ?
ସେ ଯିବନି।
ଶ୍ରୀଧର ଭାଇଙ୍କ ରୋଲ ଦେଖିଛନ୍ତି?
ମତେ ଖଟ ନେଇକି ପକେଇନେ ଯାଇ ଦେଖିବି ଶୋଇକି।
2ଟା ରହୁଛି।
ଓହୋ, ମାନେ ବସିବାକୁ ଟିକେ ଅସୁବିଧା ହୁଏ।
ମୁଁ ବସେନି।
ତମେ ଯିବ।
ଆମର ଟିଭିରେ ଯୋଉ ଯାତ୍ରା ଦିଏ,
ହଁ, ଟିକେ ଦେଖେ, ଟିକେ ଦେଖିକି ଶୋଇପଡ଼େ।
ଆମର ଶ୍ରୀଧର ଭାଇଙ୍କ ଯାତ୍ରା ଦେଖିଛନ୍ତି?
କାଲି ଗଲେ ଟିକେ ହବ।
ନା।
ଦେଖିନାହାନ୍ତି?
କାଲି
ସାନ ସାନ ଯୋଉ ଏଠି ନାଟକରେ ରୋଲ କରନ୍ତି ଡ୍ରାମାରେ, ସେଥିରେ ଦେଖିନାହାନ୍ତି କିଛି?
ନା।
ଭଲ ବହିଟା।
ମୁଁ ଯାଏନି ଯାତ୍ରା ତୀର୍ଥ।
ନାତି ନାତୁଣୀ ଯେତେବେଳେ ସବୁ ଯେତେବେଳେ ପୁରା ଘେରିକି ରହୁଛନ୍ତି ଘରେ, ମାନେ କ'ଣ ସେ ମାହୋଲଟା କେମିତି ଲାଗୁଛି?
ଭଲ।
ବହୁତ ଭଲ।
ବହୁତ ଭଲ।
ଆମ ସବୁଦିନ ନାଟକୀର୍ତ୍ତନ ଏଇଠି।
ତାଙ୍କ କତିରେ ଆମେ ଖେଳିଛୁ ପରା।
କ'ଣ ଖାଇବାକୁ ଭଲ ପାଆନ୍ତି?
ତାଳ ଗଜା।
ତାଳ ଗଜା। ମାନେ ତାଳ ଗଜା ହଉଛି ଆମର ଶ୍ରୀଧର ଭାଇଙ୍କର ଫେଭରାଇଟ୍।
ହଁ, ତ ଆଣିଥିଲେ ଦେଢ଼ ଗୁଡ଼ା ସରିଗଲାଣି।
ସେ ତାଳ ଗଜା ଖାଇବାକୁ ବହୁତ ଭଲ ପାଆନ୍ତି ଛୁଆବେଳୁ।
ଆଣିନି ପରା ଯାଇକି ତା ନାଇଁ ବଣରୁ।
ଓ, ଆପଣ ନିଜେ ଯାଇକି ନେଇକି ଆସିଲେ ସେ ଆସୁଛନ୍ତି ବୋଲି।
ହଁ।
ଦେଖନ୍ତୁ, ମାନେ ଏତେ ବଡ଼ ପରେ ମଧ୍ୟ, ବଡ଼ କ'ଣ, ମା ବାପାଙ୍କ ପାଖରେ ପିଲା ସବୁବେଳେ ପାଇଁ ପିଲା।
ହଁ, ଆମେ ପିଠା କରୁ ସେଟାରେ ବି ତାଳ ଗଜାର।
ତେଣୁ ପିଠା ବି ତାଙ୍କର ପସନ୍ଦ ପୁରା।
ହଁ।
ଶ୍ରୀଧର ଭାଇଙ୍କର ଆଉ କ'ଣ କ'ଣ ସବୁ ପସନ୍ଦ ଅଛି?
ତାର ସିଆଡ଼େ ଖାଉଛି, ଘରେ ବେଶୀ ଖାଇତେ ବାହାରେନି।
ତଥାପି ଘରକୁ ଆସିଲେ କୋଉ ଜିନିଷଟା ତାଙ୍କୁ
ସେଇ
ସେଇ
ବେଶୀ ଭଲ ଲାଗେ?
ଖୁକୁଣ୍ଡି ଖୁକୁଣ୍ଡି ପିଠା କରିଦେବ ଖାଇବ।
ଆସିଲେ ପୁରା ପିଠା କରିକି ଦେବେ, ଖାଲି ପିଠା ଖାଇବ।
ପିଠା।
ହଁ।
ହଁ, ନାଇଁ ନାଇଁ, ତୁ ନାଇଁ, ତୁ ନାଇଁ, ତୁ ନାଇଁ, ତୁ ସେଠି 1 2 3 ଡେଇଁ ପଡ।
ହଁ, ଏ ତେରି।
ବାସ୍ ହେଲା କଣ ଆଉ ଠିଆ ସେଠି ବସ ପଡ଼, ମୁଁ ପଛରେ କହିବି। ତୁ ଗୋଡ଼ଟା ଉପରେ ରଖ ନା, ତଳୁ ବସିଲ,
ହଁ
ବସିଲ, ଏମିତି ବସିଛ ହେଲା।
ହଁ,
ଏଇଟା କରିକି ଏମିତି ଆଗକୁ ଆସିଲ ଟିକେ, ଲେକେ ଲେକେ ଲେକେ, ନାଇଁ ତା ଉପରେ ଠିଆ ହେଇଯିବ।
ସମସ୍ତେ ଠିଆ ହେଇଯିବ ଫଟଫାଟିକିରି, ଲେକେ ଲେକେ ଠିଆ ହେଇଯାଅ ତା ଉପରେ। ହଁ, ରେଡି, ଠିଆ ହେଇଗଲ। ଖାଲି ଏଇଗୁଡ଼ା ବଜେଇଲ ଏମିତି ଏମିତି। ନାଇଁ, ଏଇଟା ଗିଟାର ବଜେଇବ, ବଜାଅ ଗିଟାର। ଟାଙ୍ଗଣ ନାଙ୍ଗଣ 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 ନାଙ୍ଗଣ, ଇଆଡ଼କୁ ଚାହିଁ, ଇଆଡ଼କୁ ଚାହିଁ, ହେଲା, ଏମିତି ବଜେଇବ, ହେଲା।
ଏ ଇଏ ପୁରା ସ୍ମାର୍ଟ ଅଛି, ଏ ଟୋକା ପୁରା ସ୍ମାର୍ଟ ଅଛି।
ଏଗୁଡ଼ା ଚଲେଇଥିବ, ହେଲା। ବସ, ମୁଁ କହୁଛି, ମୁଁ ଗୀତରେ କହୁଛି, କର। ତମେ ଦି ଜଣ ପ୍ରଥମେ ଠିଆ ହବ।
ହଁ, ଗୀତରେ। ଇଏ ପ୍ରଥମେ ଠିଆ ହେଲେ।
ହଁ।